ଆଡଭଣ୍ଟା କମ୍ପାନୀ ପକ୍ଷରୁ ମଞ୍ଜି ବୁଣା ଯନ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ରାମ ମନ୍ଦିର ନିକଟରେ ଥିବା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଆଡଭଣ୍ଟା କମ୍ପାନୀରେ ଥିବା ADV 7154 ଏବଂ ADV 759 ମକା ଓ PSC 807+ 100 ଦିନିଆ, ତା ସହିତ 837+ 120 ଦିନିଆ ଧାନ ଅଞ୍ଚଳରେ ଥିବା ଚାଷୀମାନେ ଚାଷ କରି ଖୁବ୍ ଲାଭବାନ ହୋଇଥିବାରୁ କମ୍ପାନୀ ପକ୍ଷରୁ ଚାଷୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର 30 ଜଣ କ୍ଷୁଦ୍ର ଚାଷୀମାନଙ୍କୁ କମ୍ପାନୀ ପକ୍ଷରୁ ମଞ୍ଜି ବୁଣା ଯନ୍ତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କମ୍ପାନୀର ଜୋନାଲ ସେଲ୍ସ ମ୍ୟାନେଜର ଅଶୋକ କୁମାର ଶର୍ମା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ କମ୍ପାନୀର TD Deo Sudhakar, regional manager Prafulla Kumar Senapati, territory manager Brajaraj Swain, କମ୍ପାନୀର ସ୍ୱୀକୃତିପ୍ରାପ୍ତ ଡିଷ୍ଟ୍ରିବ୍ୟୁଟର ନରୋତ୍ତମ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମଟିକୁ ପ୍ରମୋଦ କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ।
सबसे पहले तो मैं आपका बहुत बहुत धन्यवाद देना चाहूँगा। आप इस प्रोग्राम में आके आपने हमारे प्रोग्राम को कवर किया, इसके लिए एडवांटा सीड्स की तरफ से आपका बहुत बहुत धन्यवाद। तो ये जो प्रोग्राम आज यहाँ पे रखा गया है, ये कॉरपोरेट सोशल रेस्पॉन्सिबिलिटी के तहत एडवांटा सीड्स द्वारा आयोजित किया गया प्रोग्राम है, जिसमें हमने हमारे जो महिला किसान जो इस क्षेत्र के हैं, वो 30 महिला किसानों को सीड ड्रिल हमने कंपनी की तरफ से उपलब्ध कराए हैं, जिससे कि वो अपना भी इस्तेमाल करेंगे बीज की बुआई करने में और साथ में अपने साथ वाले ग्रुप के जितने और किसान हैं उनको भी वो सुविधाएं देके और इस मशीन से समय की बचत होगी बुआई करने में और अच्छी तकनीकी से मक्के की बीज की बुआई वो लोग कर सकते हैं। तो इसी को कंपनी ने एक माध्यम बना के कि अच्छा टेक्नोलॉजी का बीज हम लोग दे रहे हैं हमारे किसानों को। मक्का, धान, सूरजमुखी, सरसों, ज्वार, चारे वाली फसलें, ये छह फसलों के बीज हम लोग किसानों को अच्छी क्वालिटी के प्रोवाइड कराते हैं। तो साथ में हमारी एक जिम्मेदारी भी बनती है कि समाज में हम समाज के साथ जुड़ के उनकी उन्नति में भी हम भागीदार बने। तो उसी के तहत ये प्रोग्राम आज यहाँ पे आयोजित किया गया उमरकोट में और हमने 30 हमारे जो महिला किसान हैं उनको मशीनें, सीड ड्रिल जो हाथ से चलाने वाली है, वो यहाँ पे किसानों को उपलब्ध कराई है।
ଏ ଯେଉଁ କାର୍ଯ୍ୟକ୍ରମଟା ହେଲା, ଏଇଟା ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍। ମକା ବିଷୟରେ ଏମାନେ ତ ଜାଣିଛନ୍ତି, ତଥାପି ଆମକୁ ଟିକେ ଭଲ କ୍ୱାଲିଟିର ମକା, ଯେଉଁଟାକି ଆଡ଼ଭାଣ୍ଟା ଆଜି ନୂଆ ଭେରାଇଟିର ଯେଉଁ ଲଞ୍ଚ କରିଛି ଆଉ ଯେଉଁ ଭେରାଇଟି ଦ୍ୱାରା ଲୋକ 4-5 କୁଇଣ୍ଟାଲ ଅଧିକ ଅମଳ ପାଇବେ, ଯେଉଁଦ୍ୱାରା ତାଙ୍କର 5-10 ହଜାର ଟଙ୍କା ଏକ୍ସଟ୍ରା ଇନକମ୍ ବି ହେଇପାରିବ। ସେଇ ହିସାବରେ ମୁଁ କହିବି ସେମାନଙ୍କୁ ଆଡ଼ଭାଣ୍ଟାକୁ ନେଇକରି ସେମାନେ ଆଗରୁ ବି ଉପକୃତ ହେଇଛନ୍ତି, ଏବେ ବି ନେଇକରି ଉପକୃତ ହେଉଛନ୍ତି। ଆଉ ଆମେ କ'ଣ କରୁଛୁ, ଏବେ ଗୋଟେ ମେସିନ୍ ତାଙ୍କୁ ଦେଇଛୁ। ଯେଉଁ ମେସିନ୍ ଦେଲୁ, ସେମାନେ ବି ଭାରି ଖୁସି ଅଛନ୍ତି। ଯେଉଁ ମେସିନ୍ ଦ୍ୱାରା ତାଙ୍କର ସମୟ ବି ବଚତ ହେବ, ଲଗାଇବାର ସୁବିଧା ହେବ, ଡିଷ୍ଟାନ୍ସ ଯେଉଁ ଅଛି ସେଇଟାକୁ ବି ମେଣ୍ଟେନ୍ କରିପାରିବେ ଆଉ ତାଙ୍କର ଅମଳ ବି ସେଇଥିରେ ବଢ଼ିବ ମଧ୍ୟ।
ନମସ୍କାର, ମୋ ନାଁ ପୂର୍ଣ୍ଣିମା ରାୟ। ଆଜି ଆମର ଏଇ ଆଡଭଣ୍ଟା କମ୍ପାନୀର ଏଇ ଗୋଟେ ମିଟିଂ ଆରେଞ୍ଜ କରାଗଲା ଆମର ମହିଳା ଚାଷୀମାନଙ୍କ ପାଇଁ। ଏଇ ମହିଳାମାନଙ୍କର ମକା ଲଗାଇବା ପାଇଁ ଗୋଟେ ଗୋଟେ ମେସିନ୍ ଦିଆଯାଉଛି। ସେ ମେସିନ୍ରେ ସେମାନେ ମକା ଲଗାଇଲେ ଲେବର ଖର୍ଚ୍ଚ କମ୍ ହେବ। ସେଇ ମେସିନ୍ ଭଡ଼ା ଦେଇକିନା ମଧ୍ୟ ସେମାନେ କିଛି ପଇସା ଆମଦାନୀ କରିପାରିବେ ଆଉ ଆଗକୁ ବଢ଼ିପାରିବେ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।